ଜଣେ ବାସିନ୍ଦା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ପଣା ବଣ୍ଟନ ଯାଉଛି, ହଜାର ହଜାର ଭକ୍ତ ଏଇଠି ପାଉଛନ୍ତି, ଆଉ ଉପରେ କ'ଣ ମତାମତ ଦେବେ?
ଆଜି ହେଉଛି ବହୁତ ମହାନ ଦିନ, ବିଷୁବ ସଂକ୍ରାନ୍ତି, ଆମର ହନୁମାନଙ୍କ ଜୟନ୍ତୀ। ସେଥିପାଇଁ ଆମେ 6 ନମ୍ବର ଯେତିକ ଯୁବକ ସବୁ, ମାନେ କୌଣସି 6 ନମ୍ବର ନୁହଁ, ସମସ୍ତଙ୍କୁ ପଣା ଆମେ ଏଠି ଦେଉଛୁ। କାରଣ ଏଇ ଯେଉଁ ଗରମ ହେଉଛି, ଗରମରେ ଟିକେ ସମସ୍ତଙ୍କୁ ଶାନ୍ତି ଦେବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରଥମ ଥର ହେଇଛି ନା ଆଉ ଥରେ କ'ଣ?
ନାଇଁ, ଏଇଟା ଆମର ପ୍ରଥମ ଥର କରାହେଉଛି। ଆଜି ଏଇ ବର୍ଷ ତ ଆମେ ଆରମ୍ଭ କରିବୁ ବୋଲି ଆମେ ଭାବିଛୁ।
ଆଚ୍ଛା, ଆମର ମର୍କତନଗର ଆସୋସିଏସନ୍ ତରଫରୁ ପଣା ବଣ୍ଟନ, ଆପଣ ଏଇଠି ଯେହେତୁ ଆଉ ଗୋଟେ ପଣା ଆରମ୍ଭ କଲେ, ଆଉ ଉପରେ କ'ଣ ପ୍ରତିକ୍ରିୟା?
ଆସୋସିଏସନ୍ ଯେଉଁଟା ଦିଆହେଉଛି, ସେଇଟା ଖାଲି 6 ନମ୍ବରର ଯେଉଁମାନେ ବାସିନ୍ଦା, ମାନେ ମେମ୍ବରମାନଙ୍କୁ ଦିଆହେଉଛି। ଆମର କୌଣସି ମେମ୍ବର କି କାହା ପାଇଁ ସେମିତି ସ୍ପେସିଫିକ୍ ନୁହଁ, ସମସ୍ତଙ୍କୁ। ଯିଏ ରାସ୍ତାରେ ଗଲେ, ଏମିତିକି ଆମେ ମୋ ବସ୍ ଯେଉଁ ଆମର ଯାଉଛି, ତାର ଯେଉଁ ଷ୍ଟାଫ୍ ମାନେ ଏଇ ଯେଉଁ ଗରମରେ, ଯେଉଁ ତାତିରେ ପ୍ୟାସେଞ୍ଜର ନେଇକି ଯାଉଛନ୍ତି, ଅଟକେଇକି ପିଆଉଛୁ। ଆଉ କାରଣ ସେମାନେ ଏଇ ଯେଉଁ ଗରମରେ ଯାଉଛନ୍ତି, ସେଇ ଯୋଗୁଁ ଦେଉଛୁ। ଆମର କୌଣସି ସ୍ପେସିଫିକ୍ ଲୋକକୁ ଦିଆହେଉନି।
ସିଡିଏ ବାସୀଙ୍କୁ କ'ଣ ଆପଣଙ୍କର ଆହ୍ୱାନ ଦେବେ?
ଆହ୍ୱାନ ଦେବେ, ସମସ୍ତେ ସହଯୋଗ କରନ୍ତୁ, ଯେମିତି ଆମେ ସମସ୍ତଙ୍କୁ ମିଳିମିଶି ଏକାଠି ଚଳିବା, ଏକାଠି ରହିବା, ଆମର 6 ନମ୍ବର ସିଡିଏର ଉନ୍ନତି କରିବା।
ତୋଫାନ ଦାସଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।